ଜଗନ୍ନାଥ। ହୋଲିକା ଦହନ ମାତ୍ର ଏକ ପୌରାଣିକ କାହାଣୀ ନୁହେଁ, ବରଂ ନିଜ ଅନ୍ତର୍ମନର ଦହନ। ମନ ଯେଉଁ ଅହଙ୍କାର ରୂପୀ ଚାଦର ଘୋଡ଼େଇ ହେଇଛି, ନିଜର ସରଳତାକୁ ହରେଇଛି, ସେଇ ମନକୁ ପୁଣି ଜ୍ଞାନାଗ୍ନିର ଲେଲିହାନ ଶିଖାରେ ତପେଇବା। ଅହଙ୍କାରର ଚାଦରକୁ ଜାଳି ଯେଉଁ ସୁନ୍ଦର ବାଳସୁଲଭ ଚପଳତା ଉଙ୍କି ମାରିବ, ସେ ହିଁ ପ୍ରହ୍ଲାଦ, ଯିଏ କେବଳ ପ୍ରଭୁଙ୍କର। ଜୀବନ ସିଧା ସରଳ ରେଖା ନୁହେଁ, କେତେ ଉତ୍ଥାନ ପତନ, ସୁଖ ଦୁଃଖ, ହସ କାନ୍ଦର ଲେଖା କାହାଣୀଟିଏ, ଯାହାକୁ ଆମେ ନିଜ ରଙ୍ଗରେ ରଙ୍ଗେଇବା। ହୋଲି ମାତ୍ର ଫଗୁ ଖେଳ ନୁହେଁ, ବରଂ ସାତ ଚକ୍ରର ସନ୍ତୁଳନ। ଶରୀରର ସାତୋଟି ଚକ୍ରକୁ ସନ୍ତୁଳିତ କଲେ ଆଜ୍ଞା ଚକ୍ରରେ ଯେଉଁ ଜ୍ଞାନର କମଳ ଫୁଟି ଉଠେ, ସେଇ କମଳକୁ ପ୍ରଭୁ ସ୍ୱୀକାର କରନ୍ତି। ଏଇ ନାରକୀୟ ଶରୀରରେ ଜ୍ଞାନ ହିଁ କେବଳ ଦେବତ୍ୱକୁ ଫୁଟେଇ ପାରେ, ନହେଲେ ଏଇ ଶରୀର ନାମକୁ ମାତ୍ର ହାଡ଼ ମାଂସର, ଯାହା ଜଳିବାକୁ ରେଡ଼ି ଅଛି। ବାହାରର ସବୁ ରଙ୍ଗ ଫିକା ଯେପର୍ଯ୍ୟନ୍ତ ତୁମେ ନିଜର ଆତ୍ମାକୁ ପରମାତ୍ମାଙ୍କ ଅନୁରାଗର ରଙ୍ଗରେ ରଙ୍ଗେଇ ଦେଇନ। ଅନ୍ୟର ଶବ୍ଦରେ ତୁମେ ନିଜର ମୂଲ୍ୟବୋଧକୁ ଖୋଜନି। ତୁମେ ସ୍ୱୟଂ ଈଶ୍ୱରଙ୍କ ଅଂଶ ଓ ତାଙ୍କ ପ୍ରେମ ହିଁ ଅସଲି ରଙ୍ଗ। ହୋଲିକା ପର୍ବ ବିଶୁଦ୍ଧ ଚକ୍ର ଶୋଧନର ଉତ୍ସବ। ପ୍ରକୃତିର ସାତ ରଙ୍ଗ ଆମର ସାତ ଚକ୍ରର ଉର୍ଜାର ପ୍ରତିନିଧିତ୍ୱ କରେ। ଦୁନିଆର କୃତ୍ରିମ ରଙ୍ଗ ବୋଳି ନ ହେଇ ପ୍ରଭୁଙ୍କ କରୁଣାର ରଙ୍ଗରେ ନିଜ ଆତ୍ମାର ଶୃଙ୍ଗାର କରିବା। ଭୟ ପୃଥ୍ୱୀ ତତ୍ତ୍ୱକୁ ଭାରି କରିଦିଏ, ଯେଉଁଥିପାଇଁ ଆମେ ଜଡ଼ତା ଅନୁଭବ କରୁ। କ୍ରୋଧ ଅଗ୍ନି ତତ୍ତ୍ୱକୁ ଅନିୟନ୍ତ୍ରିତ କରେ ଓ ଆମକୁ ଜଳେଇଥାଏ। ଚିନ୍ତା ବାୟୁ ତତ୍ତ୍ୱକୁ ଅସ୍ଥିର କରେ, ଯେଉଁଥିପାଇଁ ଆମ ମନ ଦ୍ୱନ୍ଦ୍ୱରେ ଭରିଯାଏ। ସର୍ବୋପରି ପଞ୍ଚତତ୍ତ୍ୱର ଏହି ଶରୀର ହିଁ ବିଗିଡ଼ିଯାଏ। ବର୍ଷ ବର୍ଷର ଉଦାସୀନତା, ଜଡ଼ତା, ଚିନ୍ତା, ଭୟ, କ୍ରୋଧ ଏସବୁ ଅସୁର ଭଳି ଆମକୁ ଖାଇଛନ୍ତି। ୟାକୁ ହିଁ ଜଳେଇବା। ଅଗ୍ନିକୁ ସାକ୍ଷୀ ରଖି ନିଜ ଅନ୍ତର୍ମନର ଶୁଦ୍ଧତା ପାଇଁ ପ୍ରୟାସ କରିବାକୁ ପ୍ରତିବଦ୍ଧ ହେବା। ଏହା ହିଁ ଆଧ୍ୟାତ୍ମିକତାର ପୁନର୍ଜନ୍ମ। ବାଣୀରେ ସତ୍ୟତା, କର୍ମର ପବିତ୍ରତା, ଏହା ହିଁ ଆମର ଅସଲ ହୋଲି। ଏଇଥର ଆମର ହୋଲି ଏକ ଅଦ୍ଭୁତ ଭାବନାତ୍ମକ ଉତ୍ଥାନର ସୋପାନ ହେଉ, ଏହା ହିଁ କାମନା କରୁଛି। ହରି ଶରଣମ୍।